ଆମ ଓଡ଼ିଆ ଗୋଟେ ମାନଙ୍କର ଗୋଟେ ବଡ଼ ପର୍ବ। ବର୍ଷକ 12 ମାସ 13 ପର୍ବ। 13 ପର୍ବ ଭିତରେ ସବୁଠୁ ମାନେ ଆନନ୍ଦରେ ବା ମଉଜ ମଜଲିସରେ ଖେଳି ଆନନ୍ଦ କରି ଖାଇ ପିଇ ଅୟସ କରନ୍ତି ଆମର ହେଉଛି ରଜ। ଏଇ ରଜରେ ଝିଅମାନେ ଦୋଳି ଖେଳିବେ, ବହୁତ ଡ୍ରେସ୍ ପିନ୍ଧିବେ, ପୁରା ତାଙ୍କର ପେଣ୍ଟିଂ ହେଇକି ବୁଲନ୍ତି, ତାଙ୍କ ଜୀବନଟାକୁ ସେ ହିଁ ଉପଭୋଗ କରନ୍ତି। ଆଉ ପୁରୁଷମାନେ କଣ କରନ୍ତି? କବାଡ଼ି, ବାଗୁଡ଼ି, କୋଉଠି ଲୁଡୁ, କୋଉଠି ତାସ, ଏମିତି ସବୁ ଖେଳନ୍ତି। ମାତ୍ର ସମୟ ଏମିତି ଆସିଛି ଆଜ୍ଞା, ବର୍ତ୍ତମାନ ସେ ପୁରାତନର ଜିନିଷ ଏଇଟା ଲୋପ ହବାକୁ ଗଲାଣି। କିନ୍ତୁ ଝିଅମାନେ ରଖୁଛନ୍ତି, ପୁରୁଷମାନେ ଆଉ କୋଉଠି ବାଗୁଡ଼ି ଖେଳ ହଉଛି ନା କବାଡ଼ି ଖେଳ ହଉଛି ନା ଇଏ ହଉଛି, କୋଉଠୁ ଆଉ ସେଗୁଡ଼ା ଲୋପ ପାଇଗଲାଣି। ବର୍ତ୍ତମାନ କଣ ହଉଛି ନା ରଜ ପର୍ବ ବାର ତୀର୍ଥ କିଛି ନାହିଁ। ଏ ବର୍ଷ ଏମିତି ରଜଟେ ହେଇଛି ଯୋଉଟାକି ମଙ୍ଗଳବାର ପଡ଼ିଲା ଆମର ସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟ ବାରଟି ମଝି ରଜଟି ପଡ଼ିଲା ସଂକ୍ରାନ୍ତି, ଆଜି ତୃତୀୟ ରଜଟି ପଡ଼ିଲା ଗୁରୁବାର, ଆଇଁଷ ହବ ନାହିଁ, ତା ମୁଣ୍ଡ ବ୍ୟଥା। କିନ୍ତୁ ମୁଁ ଦେଖୁଛି ଖାସି କଟା ହଉଛି, ମାଛ ବିକ୍ରି ହଉଛି, ସବୁ ନେଇକି ସବୁ ଖାଉଛନ୍ତି। କିନ୍ତୁ ଆଉ ସେ ବାଗୁଡ଼ି ଫାଗୁଡ଼ି ସବୁ ଭୁଲି ଯାଇଛନ୍ତି କି କବାଡ଼ି ଭୁଲି ଯାଇଛନ୍ତି। ଏଇଟା କଣ କରୁଛନ୍ତି ତାକୁ ନା ଏଇ ମା ଆଇଁଷ ଗୁଡାକ ନେଇ ଖାଉଛନ୍ତି, ତା ସହିତ ତାଙ୍କ ସୋମରସ, ମାନେ ଏଇଟା କହୁନାହାନ୍ତି ଆଉ ମଦ ବୋଲିକି ସୋମରସ ଆମେ ପାଳନ କରୁ। ଆରେ କି କଥା, ଆମେ ହିନ୍ଦୁ ସଂସ୍କୃତି ରହିଛନ୍ତି, ଆମର ପର୍ବପର୍ବାଣୀ ଅଛି, ଆମ ତାକୁ ଏଇ ପରମ୍ପରାକୁ ଆମେ କେବେ ଭୁଲି ପାରିବା ନାହିଁ। ଏମାନେ ସବୁ ଭୁଲି ଯାଉଛନ୍ତି ବର୍ତ୍ତମାନ, ଆଉ ସମାଜରେ ଆଉ ନାହିଁ। ବର୍ତ୍ତମାନ ଭଲ କହିଲେ ଖରାପ, ଯଦି ଖରାପ କହିବ ତାଙ୍କ ସାଙ୍ଗରେ ତମେ ଭଲ। ସେଥିଲାଗି ଆମେ କଣ କରୁଛୁ, ଆଉ ଯୋଉ ଭଳିଆ ସଂଗଠନ ତରଫରୁ ସଂଗଠନକୁ ପାଳନ କରିବା କଥା ତମେ ପାଳନ କର, ପିଠାପଣା ଖାଅ, ବାପା ମାଙ୍କର ସେବା କର। କାରଣ ମୁଖ୍ୟ ହଉଛି ଭଗବାନ ବି ଗୀତାରେ କହିଛନ୍ତି କଣ ନା ଠାକୁର ହଉଛନ୍ତି ମାର୍ଗ, ବା ମନ୍ଦିରରେ ଯୋଉ ଠାକୁର ରହୁଛନ୍ତି ସେଠି ମନର ମାର୍ଗ ହଉଛି ମନ୍ଦିର। ଆଉ ଠାକୁର ହଉଛନ୍ତି ତମେ ଧରା ପୃଥିବୀ ପୃଷ୍ଠକୁ ତମକୁ ଯିଏ ଆଣିଛନ୍ତି ସିଏ ହେଲେ ଠାକୁର, ତାଙ୍କର ସେବା କର, କୋଉ ମନ୍ଦିରକୁ ଯିବା ଆବଶ୍ୟକତା ନାହିଁ। ତମେ ସେଇ ବାପା ମାଙ୍କର ସେବା କର। ଏଇ ଯୋଉ ଓଷା ପର୍ବ ସବୁ ଆସୁଛି, ରଜ କତୁରୁ ଆମର ଯୋଉ ବର୍ଷକ 12 ମାସରେ 13 ପର୍ବ ଆସୁଛି, 13 ପର୍ବ ଯୋଉ ପାଳନ କରୁଛ କର, ଆମେ ଖାଇ ପିଇ ଆନନ୍ଦ କରିବା ସହିତ ଏଇ ରଜରେ ମୁଁ ଧନ୍ୟବାଦ ଦେବି ଗୋଟେ ଗୋଟେ ପିଲା ଆମରି ଅଛନ୍ତି, ସିଏ କହୁ, ମୁଁ ତାକୁ ଯେତେବେଳେ କଥା ହୁଏ ସେ ମତେ କୁହ ନା ଏ ରଜରେ ଆମେ ଛୁଆ ପିଲା କଣ ଡ୍ରେସ୍ ପିନ୍ଧିବୁ, ଆମ ବାପ ମା ପିନ୍ଧିବେ। ଧନ୍ୟବାଦ। କାହିଁକି ନା ଏଇ ବାପ ମା ହଉଛନ୍ତି ଆମର ଜ୍ୱଳନ୍ତ, ସେଇମାନେ ଆଖି ଫୁଟେଇଛନ୍ତି, ସେଇମାନେ ଆମକୁ ଠିଆ କରି ପଢେଇକି ସେ ତୋରାଣୀ ପିଇକି ଆମକୁ ଖାଦ୍ୟ ଦେଇକି ମଣିଷ କରନ୍ତି, ତାଙ୍କଠାରୁ ବଡ ଜିନିଷ ଅମୂଲ୍ୟ କିଛି ନାହିଁ। ମୋର ଏଇ ରଜ, ଏଇ ଯୋଉ ରଜ ପାଳନ ଆମ ଓଡ଼ିଆ ସଂସ୍କୃତିରେ ମାନୁଛନ୍ତି, ସେ ରଜ ପର୍ବରେ ତମେ ଖାଅ ପିଅ, ଆନନ୍ଦ ମଉଜ ମଜଲିସ କର, କରିବା ସହିତ ପିତାମାତାଙ୍କର ସେବା କର, ତାଙ୍କର ଆଶୀର୍ବାଦ ନିଅ। ଆଉ ଏଇ ମତେ ଯେତେବେଳେ ଆପଣମାନେ ଏଇ ଯୋଉ ଜେ ଟିଭି ମାଧ୍ୟମରେ ମତେ ଯେତେବେଳେ ଆପଣ ଏଇ ସାକ୍ଷାତକାର ଭଳିଆ ମତେ ପଚାରୁଛନ୍ତି, ଆଉ ମୁଁ ସେ ଜେ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଏଇଭଳିଆ ଜନକଲ୍ୟାଣ କାମ କରନ୍ତୁ। ଆଉ ଆଜିକାଲି ତ ସମାଜ ଅବସ୍ଥାରେ ନାହିଁ, ଆଉ ଏଇଭଳିଆ କରିକି ସମସ୍ତଙ୍କ ଲୋକଲୋଚନକୁ ଦିଅନ୍ତୁ, ଏତିକି କହି ମୁଁ ରହୁଛି। ଜୟ ଶ୍ରୀରାମ।